ତୁରୁମୁଙ୍ଗା:ରାଜନଗର ଦୋକାନରୁ ତାଲା ଭାଙ୍ଗି ଚୋରି। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ତୁରୁମୁଙ୍ଗା ଥାନା ରାଜନଗରଠାରେ ଗ୍ରୋସରୀ ଦୋକାନ କରିଥିବା ଉକ୍ତ ଗ୍ରାମର ଅଶୋକ କୁମାର ରାଜଙ୍କ ଦୋକାନରୁ ଗତକାଲି ବିଳମ୍ବିତ ରାତିରେ ଚାବି ଭାଙ୍ଗି ଚୋରି ହୋଇଛି। ଦୁଇ ପେଟି ତେଲ ଓ 4000 ଟଙ୍କା ଖୁଚୁରା ଚୋରି ହୋଇଥିବା ଶ୍ରୀ ରାଜ ପ୍ରକାଶ କରିଛନ୍ତି। ଏ ସମ୍ପର୍କରେ ଥାନାରେ କୌଣସି ମାମଲା ରୁଜୁ ହୋଇନାହିଁ। ଅଞ୍ଜନାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ମୋ ଘର ରାଜନଗର। ମୁଁ ପ୍ରତ୍ୟେକ ଦିନ ରାତି ଆସେ 11ଟା ବେଳେ ବୁଲିବା ପାଇଁ। ବୁଲିକି ଗଲା ପରେ ଆଉ ମୁଁ ଘରେ ଶୋଇଲି। ଶୋଇଲି ବେଳେ ସକାଳେ ଆସିଲି, ଦେଖିଲି ଯେ ହେଉଛି ମୋ ଦୋକାନ ତଡ଼ା ଯାଇଛି। ତଡ଼ା ହେବା ପରେ ସନମତି ପେଟି ଗୋଟେ, ଫ୍ରିଡ଼ମ୍ ପେଟିଟେ ଆଉ ଖୁଚୁରା ପଇସା 3-4 ହଜାର ଟଙ୍କା ଥିଲା, ସେଇଟା ଚୋରି ହେଇଯାଇଛି। ମୋ ନାଁ ଅଶୋକ କୁମାର ରାଜ।